Hello, hi, hello everyone, welcome back to my channel. So ମୁଁ ଜାଣିଛି ମୋ ସବସ୍କ୍ରାଇବର ମୋ ଉପରେ ଟିକେ ରାଗିଥିବେ କି ମୁଁ ଲଙ୍ଗ ଭିଡ଼ିଓ ଆଣୁନି, ଏତେ ଦିନ ହେଇଗଲାଣି। ଯେତିକି ବି ଅଛନ୍ତି, ଜେନୁଇନ୍ ଅଛନ୍ତି, thank you so much ମୋତେ ଏତେ ମାନେ ଭଲ ପାଇବା ଦେଇଥିବାରୁ। ବହୁତ ଜଣ ସବସ୍କ୍ରାଇବ ବି କରିଛନ୍ତି।
ଆଣ୍ଡ ମୁଁ ଆଜି ଯାଉଛି ଭୁବନେଶ୍ୱରରୁ ବାଙ୍ଗାଲୋର।
ଆମେ ଏଥର ସେକେଣ୍ଡ ଏସିରେ ବୁକ୍ କରିଥିଲୁ ଆଣ୍ଡ ଭଲ ବି ମାନେ ଲାଗୁଛି, କମ୍ଫର୍ଟେବଲ। ବାକି ଏଇଟା ହଉଛି ଆମର ୱାନ୍ ଡେ ପାଇଁ ଆମ ଘର, ମାନେ ଆଜି ସକାଳରୁ କାଲି ସକାଳ ତକ୍ ଆମ ଏଇଟା ଘର ରହିବ। ସୋ ଏଇଠି ଚାର୍ଜିଂ ପ୍ଲଗ ବି ଅଛି, ଭଲ ମିରର ବି ଅଛି ଦେଖିବା ପାଇଁ। ସୋ ଭଲ ଲାଗୁଛି କି ଏଇଟା ମତେ ଫାଷ୍ଟ ମତେ ବହୁତ ଇଚ୍ଛା ଥିଲା କି ଏଇ ସିଟ୍ଟା ମାନେ କେମିତି କଣ ଫିଲ୍ ହୁଏ। ତ ମାନେ ଫାଇନାଲି ଆମକୁ ଏଇ ସିଟ୍ଟା ମିଳିଛି ଆଣ୍ଡ ମାନେ ଭଲ, ଦି ଜଣ କପଲ ଯିବା ପାଇଁ ବହୁତ ବଢିଆ, ନିଜର ମାନେ ପ୍ରାଇଭେସି ରହିବ ଆଉ ଲଗେଜ ଫଗେଜ ବି ଭଲ, ଏତେ ମାନେ କିଛି ପ୍ରୋବ୍ଲେମ ନାହିଁ। ଆଉ ଏଠି ତ ସ୍କ୍ରିନ୍ ବି ଦଉଛନ୍ତି, ଏମିତିରେ ପୁରା ସ୍କ୍ରିନ୍ ଟା କଭର ହେଇକି ରହିବ। ତ ଆଗକୁ ଚାଲନ୍ତୁ ଦେଖିବା।
ଆଣ୍ଡ ମୁଁ ବାକି ଆପଣଙ୍କୁ ସିଟ୍ ଗୁଡ଼ା ଦେଖେଇ ଦେଉଛି। ଯେମିତିକି ଏଇଟା ତ ରହିଲା ଆମର ଫର୍ଷ୍ଟ, ଦେନ୍ ତାପରେ ଆମର ରହୁଛି ଏଇଠି ଚାରିଟା ସିଟ୍ ଥିବ ସାମ୍ନାସାମ୍ନି ହେଇକି। ଆଣ୍ଡ ରାଇଟ୍ ସାଇଡ଼୍ରେ ଆମର ଅପର ବାର୍ଥ, ଲୋଅର ବାର୍ଥ ଥାଏ। ତ ଏଇଠି ଦୁଇ ଜଣ ରହିପାରିବେ ଆଣ୍ଡ ଏଇଠି ଚାରି ଜଣ। ତ ମଝିରେ ସ୍କ୍ରିନ୍ ଥାଏ। ଆଣ୍ଡ ବାକି ଏଇଟା ରହିଲା ଆମର, ଯେଉଁଟାକି ଓନ୍ଲି ଟୁ ସିଟ୍ ହିଁ ଅଛି। ଆଣ୍ଡ ଏଜ୍ ୟୁଜୁଆଲ୍ ମୋତେ ୱିଣ୍ଡୋ ସିଟ୍ ବହୁତ ଭଲ ଲାଗେ, ସୋ ମୁଁ ମୋର ୱିଣ୍ଡୋ ସିଟ୍ ଅକୁପାଇ କରିଦେଇଛି। ଆଣ୍ଡ ମୋତେ ମୋର ୱିଣ୍ଡୋ ସିଟ୍ କାହା ସହିତ ସେୟାର କରିବାର ନାହିଁ ଏବେ। ଆଣ୍ଡ ଆମେ ଅଲରେଡ଼ି ଏବେ ଖୋର୍ଦ୍ଧା କ୍ରସ୍ କରିସାରିଲୁଣି।
ତ ସ୍ପେଶାଲି ମୁଁ ମାନେ ଏଇ ଯୋଉ ଟ୍ରେନ୍ ଭିଡ଼ିଓଟା କରିବା ପାଇଁ ମୁଁ ଆଣିଥିଲି ମୋର microphone and selfie stand. So microphone ବି ଟିକେ ବ୍ରେକ୍ ହଉଥିବ ଭଏସ୍, ତ ତା ପାଇଁ ଟିକେ ଏକ୍ସକ୍ୟୁଜ କରିଦେବେ। ତ ଚାଲନ୍ତୁ, କେମିତି ଲାଗୁଛି। ମୁଁ ଆପଣ ଆକ୍ଚୁଆଲି ମୁଁ ତ ଯାଇସାରିଛି ଅଲରେଡ଼ି ଟ୍ରେନରେ, ବଟ୍ ଆଜି ଆପଣମାନଙ୍କ ସହିତ ଯିବି, ଆପଣମାନେ ବି ଫିଲ୍ କରିବେ କି କଣ ମୁଁ କରୁଛି କଣ ନାହିଁ। ଆକ୍ଚୁଆଲି କିଛି ତ କରିବାର ନାହିଁ, ତ ହୋଲରେ ବସିବାର ହିଁ ଅଛି। ଷ୍ଟିଲ୍ କିଛିଟା ଭ୍ୟୁ ଏନ୍ଜୟ କରିବା, ଦେନ୍ କିଛି ସ୍ନାକ୍ସ ଖାଇବା, ସେଇଟା ହିଁ ତ କାମ ଆଉ। ସୋ ଏଇଟା ଏବେ ଆମେ ପକେଇ ଦେଇଛୁ ଶୋଇବା ପାଇଁ, because ସକାଳ 7ଟାରୁ ଆସିଲୁଣି, ନିଦ ଲାଗିବ ଟିକେ, ହାଲିଆ ଲାଗୁଛି ବି, ଟାୟାର୍ଡ ଲାଗିଲାଣି। ତ ପକେଇ ଦେଇକି ଏବେ ଟିକେ ରେଷ୍ଟ ନେଇଯିବା। ଦେନ୍ ତା ଆଗରୁ ଟିକେ କିଛି ବ୍ରେକଫାଷ୍ଟ କରିଦେବି। ତ ଫିଲହାଲ ଆମକୁ ସେ ଦେଇଥିଲେ ଗୋଟେ ଦିଟା ବେଡସିଟ୍ ଦେଇଛନ୍ତି, ଗୋଟେ ଘୋଡେଇବା ପାଇଁ ଆଉ ଗୋଟେ ଏଇଟା ପକା ହବ, ଆଉ ଗୋଟେ ଚାଦର ବି ଦେଇଛନ୍ତି। ଏଇଟା ଯିଏ ୟୁଜ୍ କରିବା ପାଇଁ ଚାହିଁବ କରିବ, ନହେଲେ ନାହିଁ, ଠିକ ଅଛି। ସୋ ମୁଁ ତ ପ୍ରିଫର କରେ କି ଓନ୍ଲି ବେଡସିଟ୍ ହିଁ ମାନେ ଘୋଡେଇବି, କାରଣ ମତେ ଏମିତି ଚାଦର ଭଲ ଲାଗେନି।
ଅଲମୋଷ୍ଟ 4.5 ମନ୍ଥସ୍ ମୁଁ ଭୁବନେଶ୍ୱରରେ ରହିଲା ପରେ ଏଗେନ୍ ବାଙ୍ଗାଲୋରକୁ ବ୍ୟାକ୍ କରୁଛି। ସୋ ଟ୍ରେନ୍ ଜର୍ଣ୍ଣି ବି ବହୁତ ମାସ ହେଇଗଲାଣି ମୁଁ କରିନି, ତ ହୋପଫୁଲି ହେକ୍ଟିକ୍ ଲାଗିବନି ଆଣ୍ଡ ଆମେ ଆରାମସେ ବାଙ୍ଗାଲୋରରେ ପହଞ୍ଚିଯିବା। ଆଣ୍ଡ ତା ସହିତ ଟ୍ରେନ୍ର କିଛି ବହୁତ ବଢ଼ିଆ ଭ୍ୟୁ ବି ଏନ୍ଜୟ କରିବା। ଟ୍ରେନ୍ରେ ଯାଉଛେ ଆଣ୍ଡ ଯଦି କିଛି ସ୍ନାକ୍ସ ଆଣିନଥିବା, ଦେନ୍ ଟ୍ରେନ୍ ଜର୍ଣ୍ଣିର ମଜା ହିଁ କ'ଣ? ସୋ ଆମେ ଏଇଠି କିଛି ଆଣିଥିଲୁ, ନାଚୋ ଚିପ୍ସ ଆଣିଥିଲୁ। ଆଣ୍ଡ ମୋର ଜଣେ ଦିଦି, ସେ ସ୍ପେଶିଆଲି ମୋ ପାଇଁ ମାନେ ଆଣିଥିଲେ ଲଟି ଚକୋପାଇ, ଯେଉଁଟାକି ମୋତେ ବହୁତ ପସନ୍ଦ। ସୋ ସକାଳୁ କିଛି ଖାଇନଥିଲି ଆଣ୍ଡ ମୋତେ ଭୋକ ବି ହେଉଥିଲା, ତ ମୁଁ ଏଇଠି ଗୋଟେ ଲଟି ଚକୋପାଇ ଖାଇଥିଲି। ଆଣ୍ଡ ମୋର ଏଇଟା ଛୁଆବେଳୁ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ ଲଟି ଚକୋପାଇ। ଆଣ୍ଡ ମୋତେ ଯେତେ ଦେଲେ ମୁଁ ସେତେ ଲଟି ଚକୋପାଇ ଖାଇପାରିବି, because ମୋର ଏଇଟା ଅଲୱେଜ୍ ଫେଭରେଟ୍ ଥାଏ। ସୋ ଜର୍ଣ୍ଣିର ଭ୍ୟୁ ସହିତ ମୁଁ ଗୋଟେ ଲଟି ଚକୋପାଇ ଏନ୍ଜୟ କରିଥିଲି। ଆଣ୍ଡ ମୁଁ ରାସ୍ତା ସାରା ଦେଖୁଛି କି କାଶତଣ୍ଡି ଗଛ ଗୁଡ଼ା ହେଇଛି। ଆଣ୍ଡ ଏଇ କାଶତଣ୍ଡି ଗଛର ଭାଇବ୍ସ ହିଁ କିଛି ଅଲଗା। ଏଇଟା ସ୍ପେଶିଆଲି ଯେବେ ହୁଏ, ଫିଲ୍ ହୁଏ କି ହଁ, ଦଶହରା ଆସୁଛି ଆଣ୍ଡ ୱିଣ୍ଟର ବି ଆସୁଛି। ତ ଯେବେ ଦୁର୍ଗା ମା ଆସିବାର ଥାଏ ଆଣ୍ଡ ଦଶହରା ପୂଜା ହେବାର ଥାଏ, ଏ କାଶତଣ୍ଡି ଗଛ ଗୁଡ଼ା ହୁଏ, ତ ତାର କିଛି ମାନେ ଭାଇବ୍ସ ଆଣ୍ଡ ଚାର୍ମ ହିଁ କିଛି ଅଲଗା, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଯେହେତୁ ମୁଁ ପୁରା ସକାଳୁ ଆସିଥିଲି ଆଣ୍ଡ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଏଇଠି ମୋର ପୁରା ଚାଦର ଫାଦର ପକାଇ ଦେଇଛି ଟିକେ ଶୋଇବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। ଗୋଟେ ଚାଦର ପକାଇ ଦେଇଛି ଆଉ ଗୋଟେ ବେଡ଼ସିଟ୍ ଘୋଡ଼େଇ ହେବି। ତ ଏସି ଲାଗିଛି, ଥଣ୍ଡା ବି ଲାଗୁଥିଲା, ତ ମୁଁ ଟିକେ ଆରାମସେ ଏବେ ଟିକେ ଟାଇମ୍ ଶୋଇପଡ଼େ। ମୁଁ ଏବେ ଶୋଇକି ଉଠି ସାରିଛି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ କି ମୁଁ କେତେ ନିଦରେ ଶୋଇକି ଆଣ୍ଡ ଏବେ ଉଠି ସାରିଛି। ଆଣ୍ଡ ଉଠିକି ଅବଭିୟସଲି ମୋତେ ଭୋକ ଲାଗିବ, ସୋ ମୁଁ ଟିକେ ନାଚୋ ଚିପ୍ସ ଖାଇଥିଲି ଆଣ୍ଡ ଟିକେ ଭ୍ୟୁ ଏନ୍ଜୟ କରିଥିଲି। ଟ୍ରେନ୍ରେ କାମ ହିଁ କ'ଣ? ଓନ୍ଲି ଖାଇବା, ଶୋଇବା ଆଣ୍ଡ ଟିକେ ମୁଭି ଦେଖିବା ଆଣ୍ଡ ଏଗେନ୍ ଶୋଇବା ଆଣ୍ଡ ଏଗେନ୍ ଖାଇବା, ତ ସେଇଟା ହିଁ ଚାଲେ। ତ ବହୁତ ବଢ଼ିଆ ଲାଗୁଥିଲା ବି, ସବୁ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା ଆଉ ବହୁତ ଭଲ ଲାଗୁଥିଲା ଭ୍ୟୁ ଗୁଡ଼ା। ଆଣ୍ଡ ଦେଖିବା ଆମେ ନେକ୍ସଟ କେଉଁ ଷ୍ଟେସନରେ ପହଞ୍ଚିବା ଏବେ। ଟ୍ରେନ୍ ଆମର ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ନେକ୍ସଟ ଷ୍ଟପେଜରେ ରହିଥିଲା, ସେଇଟା ହେଉଛି ବ୍ରହ୍ମପୁରରେ, because ବ୍ରହ୍ମପୁରରେ ବି ବହୁତ ସାରା ଲୋକ ଚଢ଼ିଥିଲେ। ଆଣ୍ଡ ବ୍ରହ୍ମପୁରରେ ହାର୍ଡ଼ଲି 5 ମିନିଟ୍ସ ହିଁ ରୁହେ ବୋଧେ, 2 to 5 minutes ହିଁ ରୁହେ। ତା ଭିତରେ ଲୋକ ଜଲ୍ଦି ଜଲ୍ଦି ଚଢ଼ିଯାଆନ୍ତି ଆଣ୍ଡ ଜଲ୍ଦି ଟ୍ରେନ୍ ବି ମାନେ ଛାଡ଼ିଦିଏ। ତ ବ୍ରହ୍ମପୁର ଆମେ ଏବେ କ୍ରସ୍ କଲୁ। ଆଣ୍ଡ ବ୍ରହ୍ମପୁର ଦେଖିଲେ ମନେ ପଡ଼େ ନା ଉପମା, ତରକାରୀ, ପୁରୀ। ଓଭିୟସଲି ବ୍ରହ୍ମପୁର ଟିଫିନ୍ ବହୁତ ବଢ଼ିଆ ଥାଏ, ବେଷ୍ଟ। ଆଣ୍ଡ ବ୍ରହ୍ମପୁର କ୍ରସ୍ କଲା ପରେ ପରେ ମୁଁ ଦେଖୁଛି ଗୋଟେ ଝାଲଚଣା ଭାଇନା ଆସିଛନ୍ତି। ସୋ ମୋତେ ଝାଲଚଣା ଖାଇବାର ଥିଲା। ତ ସେ ପୁରା ମସ୍ତ ସେ କାକୁଡ଼ି, ଟମାଟୋ, ଗାଜର, ପିଆଜ ପକେଇକି ପୁରା ବଢ଼ିଆ ସିଝା ଚଣାକୁ ପୁରା ମସ୍ତରେ ମିକ୍ସ କରିକି ଦେଇଥିଲେ। ଆଣ୍ଡ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ରାଗ ଥିଲା ଆଣ୍ଡ ବହୁତ ବଢ଼ିଆ ଡେଲିସିୟସ୍ ଲାଗୁଥିଲା। ତ ଓଭରାଲି ମୋତେ ତ ଖାଇକି ତ ବହୁତ ବଢ଼ିଆ ଲାଗିଲା, because ଦେଖା ବି ଯାଉଥିଲା ପୁରା delicious, green green, orange, colourful ଦେଖାଯାଉଥିଲା ଆଣ୍ଡ ରାଗ ବି ପୁରା ମସ୍ତ ଥିଲା। ମୁଁ ଦୁଇ ତିନିଟା ଲଙ୍କା ଖାଇକି ମୁଁ ମୋ ମାନେ ଯେଉଁ ସ୍ପାଇସିନେସ୍ଟା ନା ପୁରା ବାହାରିଗଲା କି ହଁ, ଲଙ୍କା ଖାଇବାର ମଜା ହିଁ ବାହାରି ପଡ଼ିଲା।
ଶୋଇକି ଉଠି ସାରିଛି। ବହୁତ ଟାୟାର୍ଡ ଲାଗୁଥିଲା, ତ ଟିକେ ଟାଇମ୍ ଶୋଇପଡ଼ିଥିଲି। ଆଉ ଦେନ୍ ତାପରେ ମୁଭି ଦେଖୁଥିଲି। ଆକ୍ଚୁଆଲି ସେଟଅପ୍ ବନେଇକି କ'ଣ କରିବୁ? ଆଉ ଆମେ ଖାଇବା ଲଞ୍ଚ ଅର୍ଡ଼ର ଦେଇ ସାରିଥିଲୁ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ ଦେଇଛନ୍ତି ଆଜି ଲଞ୍ଚରେ। ତ ଆମେ ଟ୍ରେନରେ ହିଁ ମଗେଇ ଦେଇଥିଲୁ। ବିଶାଖାପଟନମରେ ଭାବୁଥିଲୁ ମଗେଇଥାନ୍ତୁ, ବଟ୍ ଯେହେତୁ ବିଶାଖାପଟନମରେ ଏବେ ତ ପହଞ୍ଚିନି ଟ୍ରେନ୍, ତ ହେଇସାରିଲାଣି 12:45। ଟିକେ ଡିଲେ ଚାଲିଛି ଆକ୍ଚୁଆଲି, 1 hour 15 minute ଡିଲେରେ ଚାଲିଛି ଟ୍ରେନଟା।
ଆମେ ଆକ୍ଚୁଆଲି ଆଜି ଟ୍ରେନ୍ରେ ହିଁ ଅର୍ଡ଼ର ଦେଇଦେଇଥିଲୁ ଲଞ୍ଚ ପାଇଁ, because ବିଶାଖାପାଟନମରେ ତ ବିରିୟାନୀ ବହୁତ ଭଲ ମିଳେ, ବଟ୍ ଆଜି ଆମେ ଭେଜ୍ ଖାଇବୁ, ସେଥିପାଇଁ ଆମେ ଆଉ ବିରିୟାନୀ ଅର୍ଡ଼ର କରିନଥିଲୁ। ତ ଟ୍ରେନ୍ରେ ହିଁ ଅର୍ଡ଼ର କରିଦେଇଥିଲୁ। ସୋ ଚାଲନ୍ତୁ ଦେଖିବା କ'ଣ ଦେଇଛନ୍ତି।
ସୋ ଏଇଟା ଦିଆହେଇଛି ରାଇସ୍ ଆଉ ଗୋଟେ ମ୍ୟାଙ୍ଗୋ ଆଚାର ଦିଆହେଇଛି। ତାପରେ ଏଇଠି ଏଇଟା ମେ ବି ମଟର ପନିର ଦିଆହେଇଛି, ମଟର ଆଳୁର ଗୋଟେ ତରକାରୀ। ଆଉ ଏଇଟା ପନିର ଦିଆହେଇଛି ଆଣ୍ଡ ଏଇଟା ଡାଲି I think. ଏଇଟା ଡାଲି। ଆଉ ସେ ଆମକୁ ଦେଇଛନ୍ତି ଏଇଠି ରୁଟି। ଏଠି ଦେଇଛନ୍ତି ଗୋଟେ ରୁଟି ଆଉ ସୋନପାମ୍ପୁଡ଼ି ସେ ଦେଇଛନ୍ତି। ଏଇଟା ଖାଇକି ମୁଁ ଜଣାଉଛି କେମିତି ଅଛି। ସୋ ପୁରା ଖାଇବା ହେଉଛି ଏଇଟା ଡାଲି, ପନିର, ମଟର ଆଳୁ ତରକାରୀ। ଆଉ ସେ ଦେଇଛନ୍ତି ରୁମାଲ ରୁଟି, ଯୋଉଟା ବହୁତ ସଫ୍ଟ ଲାଗୁଛି। ରୁମାଲ ରୁଟି ଦେଇଛନ୍ତି, ଖାଇକି ଦେଖିବା କେମିତି ଲାଗୁଛି। ମିକ୍ସ ଭେଜ୍ ସହିତ ଟିକେ ଟ୍ରାଏ କରିବି। ଭଲ ଅଛି। ମୁଁ ମୋର ଲଞ୍ଚ ଫିନିଶ କରିକି ଦେନ୍ ତାପରେ କଥା ହେବି।
ଏବେ ଆମେ ପହଞ୍ଚି ଯାଇଛୁ ବିଶାଖାପାଟନମ ଷ୍ଟେସନରେ। ସୋ ଏଇଠି ବି ବହୁତ ଜଣ ଲୋକ ଚଢ଼ିବେ ଆଣ୍ଡ ଏଇଠି ଟ୍ରେନ୍ ପ୍ରାୟ 20 ମିନିଟ୍ସ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାଇଜାଗ ଷ୍ଟେସନ। ଆମ ଟ୍ରେନ୍ ଏବେ ଭାଇଜାଗ ଷ୍ଟେସନରେ ହୋଲ୍ଡ କରିଛି ଆଣ୍ଡ ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି, ସେଇଥିପାଇଁ ମୋ ଫେସ୍ଟା ଏମିତି ଦେଖାଯାଉଛି। ଆକ୍ଚୁଆଲି ଏଇଠି ଇଞ୍ଜିନ୍ ଚେଞ୍ଜ ହେବ। ସୋ ଆମେ ଯାଉଥିଲୁ ଫାର୍ଷ୍ଟ ବ୍ୟାକୱାର୍ଡ଼ ଡିରେକ୍ସନରେ, ଏବେ ଯିବୁ ଫରୱାର୍ଡ଼ ଡିରେକ୍ସନରେ। ଯେଉଁମାନେ ବି ଲଞ୍ଚ କରିନଥିବେ କି ଯାହା ବି, ଏଇଠି ବହୁତ ଭଲ ବିରିୟାନୀ, ଇଡ଼ଲି ଆଣ୍ଡ ଅଲ୍ ବହୁତ ଭଲ ମିଳେ। ତ ଲୋକ ଏଇଠି ଲଞ୍ଚ ବି କରନ୍ତି, because ଏଇଠି ସବୁଠୁ ଅଧିକା ଟାଇମ୍ ଏଇଠି ହୋଲ୍ଡ କରେ। ଆଣ୍ଡ ଆମେ ବି ଯାଇକି ଦୁଇଟା ପାଣି ବୋଟଲ ଆଣ୍ଡ ଗୋଟେ ଜୁସ୍ ଆଣ୍ଡ କିଛି ଫ୍ରୁଟ୍ସ ଆଣି ଦେଇଥିଲୁ, because ରାସ୍ତାରେ ଭୋକ କରିବ ତ ଟିକେ ଖାଇକି ଯିବା, ସେଇଥିପାଇଁ।
ଇଭିନିଂ ହେଇ ଆସିଲାଣି ଆଣ୍ଡ ଏବେ ଆମର ସୂର୍ଯ୍ୟ ଅସ୍ତ ହେବା ପାଇଁ ବି ଯାଉଛନ୍ତି। ଦେଖିଥିବେ, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଆଣ୍ଡ ଇଭିନିଂ ତ ଅବଭିୟସଲି ଭୋକ ଟିକେ ତ ଲାଗିବ। ତ ମୁଁ ଦେଖିଲି ଗୋଟେ ସିଙ୍ଗଡ଼ା ଭାଇନା ଆସୁଥିଲେ ସିଙ୍ଗଡ଼ା ନେଇକି। ତ ମୁଁ ସେଇଠି 20 ରୁପିଜ୍ରେ ସେ ମୋତେ ଚାରିଟା ସିଙ୍ଗଡ଼ା ଦେଇଥିଲେ। ତ ସିଙ୍ଗଡ଼ାଟା ପୁରା ପେଟିସ୍ ଟାଇପ୍ କା ହିଁ ଥିଲା, ଯେମିତି ଆମେ ନର୍ମାଲ୍ ପନିର ଚିକେନ୍ ପେଟିସ୍ ଖାଉ। ୟା ଭିତରେ ସିଏ ପିଆଜର ଷ୍ଟଫିଂ ଦେଇଥିଲେ, ବଟ୍ ଯାହା ବି ଡେଲିସିୟସ୍ ଥିଲା ଆଣ୍ଡ କ୍ରିସ୍ପି ଥିଲା, ଭଲ ଲାଗିଲା। ଟ୍ରେନ୍ରେ ମୁଁ ବ୍ରିଜ୍ କ୍ରସ୍ କରିବା ଟାଇମ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ବ୍ରିଜ୍ ଦେଖିଲି, ଯେଉଁଠିକି ତାର ଲାଇଟ୍ ଚେଞ୍ଜ ହେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା। କ୍ୟାମେରାରେ ମେ ବି ଠିକ୍ସେ କ୍ୟାପଚର୍ ହେଇନଥିବ, ବଟ୍ ରିଏଲ୍ରେ ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଇଭିନିଂ ହେଇକି ଆସିଲାଣି ଆଣ୍ଡ ତାର ରିଫ୍ଲେକ୍ସନ୍ ପାଣିରେ ପଡ଼ୁଥିଲା ଆଉ ତାର ଲାଇଟ୍ ଗୁଡ଼ା ସବୁ ବ୍ଲିଙ୍କ ହେଉଥିଲା। ବହୁତ ବହୁତ ବଢ଼ିଆ ଲାଗିଲା ଦେଖିବା। ୟା ଭିତରେ ଆମେ ଡିନର୍ ପାଇଁ ବି ଅର୍ଡ଼ର ଦେଇସାରିଥିଲୁ ଆଣ୍ଡ ସେ ଠିକ୍ ରାତି 8:30ରେ ଆମକୁ ଡିନର୍ ଦେଇ ଦେଇଥିଲେ। ସୋ ଏଇଥିରେ ସେ ଆମକୁ ଡିନର୍ରେ ଦେଇଥିଲେ ଚିଲି ପନିର ଆଉ ରୁଟି ଦେଇଥିଲେ। ରୁଟିର ସାଇଜ୍ ଦେଖୁଥିବେ, ପତଲା ଆଉ ଛୋଟ ଛୋଟ। ସୋ ସେ ଦୁଇଟା ପ୍ୟାକେଟ୍ ରୁଟି ଦେଇଥିଲେ, ଗୋଟେ ପ୍ୟାକେଟ୍ରେ ପାଞ୍ଚଟା ରୁଟି ଥାଏ। ଡିନର୍ ମୋର ସରିଲା ଆଣ୍ଡ ମୁଁ ଏବେ ଯାଉଛି ଶୋଇବା ପାଇଁ। ପୁରା ଡେ ଆଜି ପୁରା ଟ୍ରେନ୍ରେ କଭର୍ କରିଛୁ ଆମେ ଆଣ୍ଡ ବହୁତ ହେକ୍ଟିକ୍ ଲାଗୁଛି ବି। ଏତେ ଟାଇମ୍ ହେଇଗଲାଣି, ମୋ ମାଇଣ୍ଡରେ ଖାଲି ଅଛି ମୁଁ କେତେବେଳକୁ ପହଞ୍ଚିବି, କେତେବେଳକୁ ପହଞ୍ଚିବି। ସୋ ଫାଇନାଲି ଏବେ ରାତି ହେଇଗଲାଣି, ଶୋଇପଡ଼ିବା ଆଣ୍ଡ ସକାଳକୁ ଆମେ ପହଞ୍ଚି ଯାଇଥିବା ବାଙ୍ଗାଲୋର। ଟ୍ରେନ୍ ଜର୍ଣ୍ଣିରେ ମର୍ଣ୍ଣିଂ ଭ୍ୟୁ ହିଁ କିଛି ଅଲଗା। ସୋ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସୋ ଦେଖୁଥିବେ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ଆଣ୍ଡ ଆମେ ବାଙ୍ଗାଲୋର ପାଖାପାଖି ହେଇଗଲୁଣି, ଆଉ ମାତ୍ର 30 ମିନିଟ୍ସରେ ପହଞ୍ଚିଯିବୁ ବାଙ୍ଗାଲୋର। ସୋ ବହୁତ ବଢ଼ିଆ ଲାଗୁଛି ଭ୍ୟୁ ଯେଉଁଟା ପୁରା ତାଜା ତାଜା। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବନେଇ ପାରୁନଥିଲି। ମୋ ଭାଇର ମ୍ୟାରେଜ୍ ଥିଲା, ଦେନ୍ ଘରର କାମ ଆଣ୍ଡ ଅଲ୍ ସବୁ ରେସ୍ପନ୍ସିବିଲିଟି ଭିତରେ ମୁଁ ଏତେ ଟାଇମ୍ ପାଉନଥିଲି ଭିଡ଼ିଓ ବନେଇବା ପାଇଁ। ବଟ୍ ଏବେ ମୁଁ ହୋପ୍ କରୁଛି କି ମୁଁ ରେଗୁଲାରଲି କିଛିଟା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଣ୍ଡ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଢେର ସାରା ଲଭ୍ ଦେବେ, କମେଣ୍ଟ କରିବେ। ଆଣ୍ଡ ଆମେ ଏବେ ବାଙ୍ଗାଲୋର ଷ୍ଟେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ହ୍ୱାଇଟ୍ ଫିଲ୍ଡ ଷ୍ଟେସନ୍। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye, thank you so much for watching.